ନ୍ୟୁଜ୍ ଦିନସାରାର ଖବରକୁ ସ୍ୱାଗତ କରୁଛି ମୁଁ ଶୁଭସ୍ମିତା। ଅଷ୍ଟ୍ରେଲିଆ ଚାମ୍ପିୟନ ଟ୍ୱେଣ୍ଟି ବିଶ୍ୱକପ୍ ଫାଇନାଲରେ ନ୍ୟୁଜିଲାଣ୍ଡ 8 ୱିକେଟରେ ପରାସ୍ତ। ପାଟନାରେ ସାମ୍ବାଦିକଙ୍କୁ ଅପହରଣ କରି ହତ୍ୟା। ନୂଆଦିଲ୍ଲୀରେ ନିର୍ବାଚନ ଲଢ଼ିବେ ସୋନୁ ସୁଦଙ୍କ ଦୁଇ ଭଉଣୀ। ମୁମ୍ବାଇ ଶିଳ୍ପା ରାଜଙ୍କ ନାମରେ ଠକେଇ ଅଭିଯୋଗ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ, ଆବଶ୍ୟକତାକୁ ଦେଖି ନୀତି ହେଉଛି। କୋଇମ୍ବାଟୁରରେ ଜଣେ ପୁଲିସ କନେଷ୍ଟବଳ ୟୁନିଫର୍ମରେ ଥାଇ ପାର୍କ ମଧ୍ୟରେ ଜଣେ ମହିଳାଙ୍କୁ ଚୁମ୍ବନ କରିବା ଅଭିଯୋଗରେ ହେଲେ ନିଲମ୍ବନ। ତ୍ରିପୁରାରେ ସାମ୍ପ୍ରଦାୟିକ ହିଂସା ସୃଷ୍ଟି କରିବା ଅଭିଯୋଗରେ ଦିଲ୍ଲୀ ପୁଲିସ ଦୁଇ ସାମ୍ବାଦିକ ସମୃଦ୍ଧି ସେ ଶକୁନି ଓ ସ୍ୱର୍ଣ୍ଣ ଝାଙ୍କ ନାମରେ ମାମଲା ଦାୟର କରିଛନ୍ତି। ଉତ୍ତରପ୍ରଦେଶରେ ଜିକା ଭାଇରସ ପାଇଁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା। କେନ୍ଦ୍ର ସରକାର ଆଣିଲେ ଅଧ୍ୟାଦେଶ, 5 ବର୍ଷିଆ ହେବ ସିବିଆଇ ଇଡି ମୁଖ୍ୟଙ୍କ କାର୍ଯ୍ୟାଳୟ। ଭାରତକୁ ମିଳିଲା S-400 କ୍ଷେପଣାସ୍ତ୍ର। ରାଷ୍ଟ୍ରପତିଙ୍କୁ ଚିଠି କଲେ ଡିସିଡବ୍ଲ୍ୟୁ ଅଧ୍ୟକ୍ଷା କଙ୍ଗନାଙ୍କଠାରୁ ପଦ୍ମଶ୍ରୀ ଉପାଧି କରାଯାଉ। ମଣିପୁରରେ ବଡ଼ ଧରଣର ସାମରିକ ଅଭିଯାନ। ମହାରାଷ୍ଟ୍ରରେ ଗତ ବିରୁଲି ଜିଲ୍ଲାରେ ପୁଲିସ ଗୁଳିରେ ବିନିମୟରେ 27 ନକ୍ସଲ ମୃତ୍ୟୁବରଣ କରିଥିଲେ। ପୁଲିସ ପକ୍ଷରୁ ଆତ୍ମସମର୍ପଣ କରିବାକୁ ନିବେଦନ କରାଯାଇଥିଲେ ମଧ୍ୟ ସେମାନେ ଏହାକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦିଲ୍ଲୀରେ ଆଜାଦପୁର ଏଲପିଜି ଟାଙ୍କି ବିସ୍ଫୋରଣରେ 17 ଆହତ, ଭୁଶୁଡ଼ିଲା 8 ବଖରା ଘର। ନେହେରୁଙ୍କ ଜନ୍ମବାର୍ଷିକୀ ଉତ୍ସବରେ କଂଗ୍ରେସ କ୍ଷୁବ୍ଧ, ଆସିଲେନି ଉପରାଷ୍ଟ୍ରପତି, ବାଚସ୍ପତି ଓ ବରିଷ୍ଠ ମନ୍ତ୍ରୀ। ବରଗଡ଼ ଜିଲ୍ଲାରେ ସ୍ତ୍ରୀ ହତ୍ୟା ଅଭିଯୋଗରେ ସ୍ୱାମୀ ଗିରଫ। କେବିଏନ୍ ଗୋଷ୍ଠୀର 5 ଜଣଙ୍କୁ ସୀମା ସରିଲା, ଭାଇଗିରି ଥିଲା ସ୍ୱପ୍ନ। ଭୁବନେଶ୍ୱର ପରେ ପୁରୀରେ ବୁଲୁଛି ଖଣ୍ଡା ଓ ଫୁଟୁଛି ଗୁଳି। ଗବେଷଣା ପାଇଁ ଅଧ୍ୟାପକଙ୍କୁ ମିଳିବ 7 ଲକ୍ଷ, ଗବେଷକ ସଂଖ୍ୟା ବୃଦ୍ଧିକୁ ପ୍ରାଧାନ୍ୟ। ଶିଶୁ ମୃତ୍ୟୁ ଜାତୀୟ ହାରଠାରୁ ଓଡ଼ିଶା ଆଗରେ, ପ୍ରତି 1000 ଜନ୍ମିତ ଶିଶୁରେ ପ୍ରାଣ ହରାଉଛନ୍ତି 38। ଆନ୍ତଃ ବିଶ୍ୱବିଦ୍ୟାଳୟରେ ହେବ ପ୍ରତିଯୋଗିତା, କୃତି ଛାତ୍ରଛାତ୍ରୀଙ୍କୁ ମିଳିବ ପ୍ରୋତ୍ସାହନ। ଉଦ୍ୟାନ କୃଷି ପକ୍ଷରୁ କୃଷକଙ୍କୁ ଦିଆଯିବ 90 ଦିନିଆ ପ୍ରଶିକ୍ଷଣ। ଆଜି ଖୋଲିଲା ଷଷ୍ଠ ସପ୍ତମ ଶ୍ରେଣୀ, 18,000 ବିଦ୍ୟାଳୟରେ ଆରମ୍ଭ ହେବ ଶ୍ରେଣୀ ଗୃହ ଶିକ୍ଷାଦାନ। 13 ଦିନରେ 600 ଶିଶୁ ସଂକ୍ରମିତ। ଦାବି ପୂରଣ ପାଇଁ କାନ ଧରି ଆଣ୍ଠୁଇଲେ ସଂସ୍କୃତ ଶିକ୍ଷକ। ଗଞ୍ଜାମ ଜିଲ୍ଲାରେ କୁକୁଡ଼ାଖଣ୍ଡି ବ୍ଲକ ଅନ୍ତେଇ ପଞ୍ଚାୟତରେ ସରପଞ୍ଚ ପ୍ରତାପ ବିଷୋୟୀ ହତ୍ୟା ମାମଲାରେ 5 ଗିରଫ, ଷଡ଼ଯନ୍ତ୍ରକାରୀଙ୍କୁ ଖୋଜୁଛି ପୁଲିସ। ଯାଜପୁର ବିଞ୍ଝାରପୁରରେ ବୋଇତ ବନ୍ଦାଣ ପାଇଁ ପ୍ରସ୍ତୁତି ବୈଠକ। କାଳିଆପାଣିରେ ବିର୍ସା ମୁଣ୍ଡା ଜୟନ୍ତୀ ଉପଲକ୍ଷେ ବାର୍ଷିକ କ୍ରୀଡ଼ା ଉତ୍ସବ ଉଦ୍ଘାଟିତ। ଧର୍ମଶାଳାରେ ଚୋରାରେ ଡିଜେଲ ବିକ୍ରି, ଟ୍ରାକ୍ଟର ସହ 2 ଗିରଫ। ଶିଶୁ ଭିକ୍ଷାବୃତ୍ତି ଘଟଣାରେ ତଦନ୍ତ କଲେ ଶିଶୁ ଅଧିକାରୀ। ପ୍ରୀତିପୁରର ଆଦର୍ଶ ବିଦ୍ୟାଳୟର ଅଭିଭାବକ ସମ୍ମିଳନୀ।